ମେ'ଫେୟାର ହୋଟେଲର ଏକ ରୁମ୍ରୁ ଜଣେ ଅଣଓଡ଼ିଆ ପର୍ଯ୍ୟଟକଙ୍କ ମୃତଦେହ ଉଦ୍ଧାର। ଆତ୍ମହତ୍ୟା କରିଥିବା ଆଶଙ୍କା। ହୋଟେଲର 1111 ନମ୍ବର ରୁମ୍ରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆଜି ମେ'ଫେୟାର ହୋଟେଲରେ ଏକ ଏନ୍ଜିଓର ୱାଟର ରିସୋର୍ସ ବୈଠକ କାର୍ଯ୍ୟକ୍ରମରେ ଯୋଗ ଦେବାର ଥିଲା। ମହିଳାଙ୍କ ନାମ ଐଶ୍ୱର୍ଯ୍ୟା ସାହାନା ବାଗ। ଘର ବାଙ୍ଗାଲୋର ଅଞ୍ଚଳରେ ବୋଲି ଖବର ମିଳିଛି। ସେ ୱାଟର ରିସୋର୍ସକୁ ନେଇ ଏକ ଏନ୍ଜିଓ ପାଇଁ କାର୍ଯ୍ୟ କରନ୍ତି। ଆଜି ସକାଳେ ବାରମ୍ବାର ତାଙ୍କ ଫୋନ୍କୁ ତାଙ୍କ ସ୍ୱାମୀ ଫୋନ୍ କରିଥିଲେ, ମାତ୍ର ଫୋନ୍ ରିଙ୍ଗ ହୋଇ କଟିଥିଲା। ସେ ହୋଟେଲକୁ ଅବଗତ କରିଥିଲେ। ହୋଟେଲ ପକ୍ଷରୁ ବାରମ୍ବାର ବେଲ୍ ମାରି ମଧ୍ୟ ନିରାଶ ହୋଇଥିଲେ। ପରେ ଡୁପ୍ଲିକେଟ୍ ଚାବିରେ ରୁମ୍ ଖୋଲିବା ପରେ ମହିଳା ରସି ଲଗେଇଥିବା ଜଣାପଡ଼ିଥିଲା। ପୁଲିସକୁ ଖବର ଦେବା ପରେ ସମୁଦ୍ରକୂଳ ଥାନା ପୁଲିସ ଘଟଣାର ଛାନଭିନ୍ କରୁଛି। ତାଙ୍କ ପରିବାରକୁ ଖବର ଦିଆଯାଇଛି। ସେମାନେ ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ କରାଯିବ ବୋଲି ପୋଲିସ ଆଇଆଇସି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।